ଓଡ଼ିଶା ସାମ୍ବାଦିକ ୟୁନିୟନ ସହ ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ କଟକ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ବ୍ଲକର ସଦସ୍ୟ ତଥା ପରିଚାଳନା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ସମ୍ପାଦକ ଅଜୟ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଗତ ଦିନରେ ସଂଘର କେତେକ ସଦସ୍ୟ ପରଲୋକ ଗମନ କରୁଥିବାରୁ ସେମାନଙ୍କ ସ୍ମୃତିରେ ଶୋକବ୍ୟକ୍ତ କରାଯାଇଥିଲା। ରାଜ୍ୟରେ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା, ବୀମାଭୁକ୍ତକରଣ, ସାମ୍ବାଦିକ ସୁରକ୍ଷା ବିଲ୍ ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସଦସ୍ୟମାନଙ୍କଠାରୁ ମତାମତ ଗ୍ରହଣ କରାଯାଇ ବିବରଣୀ ଲେଖାଯାଇଥିଲା। ଆଗାମୀ ଦିନରେ ଜିଲ୍ଲା ମୁଖ୍ୟାଳୟରେ ସଂଘର କାର୍ଯ୍ୟାଳୟ ପାଇଁ ସ୍ଥାୟୀ ଘରର ବ୍ୟବସ୍ଥା, ନକଲି ପରିଚୟପତ୍ର ବ୍ୟବହାର କରି ସାମ୍ବାଦିକତା ବୃତ୍ତିକୁ ବଦନାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନକୁ ଲିଖିତ ଅଭିଯୋଗ ଏବଂ ବାଙ୍କିର ଦିବଂଗତ ସାମ୍ବାଦିକ ଆଦିତ୍ୟ ରଣସିଂହଙ୍କ ପରିବାରକୁ ଭେଟିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇ ବୈଠକରେ ଅନୁମୋଦନ କରାଯାଇଛି। କଟକ ଜିଲ୍ଲା ୟୁନିୟନର ଏହି ବୈଠକ ଏବଂ ପରିଚାଳନା କମିଟିର କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲା ଅନ୍ତର୍ଗତ କଟକ ସଦର, ବାଙ୍କି, ଚୌଦ୍ୱାର, ସାଲେପୁର, ମାହାଙ୍ଗା, ଆଠଗଡ଼ ଅଞ୍ଚଳର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ୟୁନିୟନର ପରିଚାଳନା କମିଟି ପାଇଁ ସର୍ବସମ୍ମତିକ୍ରମେ ସଭାପତି ଭାବେ ପ୍ରଫୁଲ୍ଲ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଭାବେ ଅଜୟ କୁମାର ଦାସ, ସମ୍ପାଦକ ଭାବେ ପ୍ରଦୀପ କୁମାର ପରିଜା, ପୂର୍ଣ୍ଣଚନ୍ଦ୍ର ସାହୁ, ଉପସଭାପତି ରୂପେ ପ୍ରଫୁଲ୍ଲ କୁମାର ମିଶ୍ର, ବିଭୂତିଭୂଷଣ ଦାସ, କୋଷାଧ୍ୟକ୍ଷ ଭାବେ ଜଗନ୍ନାଥ ରାଉତ, ଆଇନ ପରାମର୍ଶଦାତା ଭାବେ ଆଡଭୋକେଟ୍ ବିକ୍ରମ କେଶରୀ ବଳ, ଆଡଭୋକେଟ୍ ପ୍ରଶାନ୍ତ କୁମାର ରାଉତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ସମୟରେ ଜାତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ କୈଳାସ ଚନ୍ଦ୍ର ଜେନା ଏବଂ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ନିମାଇଁ ଚରଣ ମହାନ୍ତି, ଡକ୍ଟର ପ୍ରମୋଦ ମହାପାତ୍ର, ଲାଲମୋହନ ପଟ୍ଟନାୟକଙ୍କୁ ଚୟନ କରାଯାଇଛି। ଜିଲ୍ଲା ସଂଗଠନର ପରିଚାଳନା କମିଟିର ସଦସ୍ୟ ଭାବେ ସାମ୍ବାଦିକ ସତ୍ୟବ୍ରତ ଦାସ, ଆଶୁତୋଷ ଦାସ, ପ୍ରଜ୍ଞା ପାରମିତା ଆଚାର୍ଯ୍ୟ, ବିଭୂତି ଭୂଷଣ ଜେନା, ରାଧାମାଧବ ଦାସ, ହୃଷିକେଶ ମଲ୍ଲିକ, ତଥାଗତ ବିଶ୍ୱାଳଙ୍କୁ ମନୋନୟନ କରାଯାଇଛି। Bureau report, news Alfaz.